ଓଡ଼ିଶାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ। ଆଜିଠୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। କଟକରୁ ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଉପକୃତ ହେବେ 3 କୋଟି 46 ଲକ୍ଷ ଲୋକେ। ଦେଶର ପ୍ରାୟ 29,000 ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କରିବ ହେଲ୍ଥ କାର୍ଡ। ପୂର୍ବରୁ ରାଜନୈତିକ ଅଭିସନ୍ଧି ରଖି ବିଜେଡି ସରକାର ଲାଗୁ କରୁନଥିଲେ ଯୋଜନା। ପ୍ରତିଶ୍ରୁତିର ସଠିକ୍ କ୍ରିୟାନ୍ୱୟନ ହିଁ ଡବଲ ଇଞ୍ଜିନ୍ ସରକାରର ପ୍ରତିବଦ୍ଧତା। ରାଜଧାନୀରେ ନିଶା ମାଫିଆଙ୍କ ଏନକାଉଣ୍ଟର। ଖଣ୍ଡଗିରି ଅଞ୍ଚଳରେ ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍ ଗୁଳିରେ ଶେଖ୍ ଜାମସେଦ ଗୁରୁତର, ଏମ୍ସରେ ଭର୍ତ୍ତି, ବନ୍ଧୁକ ଜବତ। 2 ମାସରେ 5 ଅପରାଧୀଙ୍କୁ ଏନକାଉଣ୍ଟର କଲାଣି ପୋଲିସ। ଏନ୍ଆଇଏ ହେପାଜତରେ ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ। ବିଳମ୍ବିତ ରାତିରେ ଆତଙ୍କବାଦୀ ତହବୁର ରାଣାକୁ ଏନ୍ଆଇଏ ମୁଖ୍ୟାଳୟକୁ ଅଣାଗଲା। ତହବୁରକୁ ଘନ ଘନ ଜେରା କରିବ ସ୍ୱତନ୍ତ୍ର ଟିମ୍। ଆତଙ୍କବାଦୀ ଷଡ଼ଯନ୍ତ୍ରର ଫିଟିବ ଗୁମର। 18 ଦିନ ପାଇଁ ରିମାଣ୍ଡ ନେବାକୁ ଏନ୍ଆଇଏକୁ ଅନୁମତି। ଆମେରିକା ମଝି ଆକାଶରେ ବଡ଼ ଦୁର୍ଘଟଣା। ନ୍ୟୁୟର୍କ ହଡସନ୍ ନଦୀକୁ ଖସି ପଡ଼ିଲା ହେଲିକପ୍ଟର। 6 ମୃତ, ମୃତକଙ୍କ ଭିତରେ 3 ପିଲା। ଉଦ୍ଧାର କାର୍ଯ୍ୟ ଜାରି। ତାଣ୍ଡବ ରଚିଲା କାଳବୈଶାଖୀ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି। ଭାଙ୍ଗିଲା ଗଛ, ବିଦ୍ୟୁତ୍ ଖୁଣ୍ଟ। ପୁରୀ ବଡ଼ଦାଣ୍ଡରେ ଠେଲା ବ୍ୟବସାୟୀଙ୍କ ଦୋକାନ ଛିନଛତ୍ର। 2 ଦିନ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଇପିଏଲ୍ରେ ଜାରି ରହିଛି ଦିଲ୍ଲୀ କ୍ୟାପିଟାଲ୍ସର ବିଜୟ ଧାରା। 24ତମ ମ୍ୟାଚ୍ରେ ବେଙ୍ଗାଲୁରୁକୁ 6 ୱିକେଟ୍ରେ ପରାସ୍ତ କଲା ଦିଲ୍ଲୀ। ବୋଲରଙ୍କ ଶାଣିତ ବୋଲିଂ ପରେ କେଏଲ୍ ରାହୁଲ ଖେଳିଲେ ଦମଦାର 93 ରନ୍ର ବିସ୍ଫୋରକ ଇନିଂସ। ଆଜି ଚେନ୍ନାଇ କୋଲକାତା ମଧ୍ୟରେ ମୁକାବିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।